ଆପଣମାନଙ୍କର ବହୁତ ଗୁଡ଼ା ପ୍ରଶ୍ନ ରହୁଛି, କନସେନ୍ଟ୍ରେସନ୍ କରିବା କେମିତି, କାହିଁ ଆଗ ଭଳିଆ ରହୁନାହିଁ, ଫୋକସ୍ କରିପାରୁନି, ଯେମିତି ଆଟେନସନ୍ ମୋର ଆଗରୁ ଥିଲା, ଯେତିକି ଗୋଟେ ପାଠପଢ଼ା ହେଉ, ବିଜନେସ୍ ହେଉ, ଆଉ ସେ ଦେଇପାରୁନାହିଁ। 20-25 ବର୍ଷର ପିଲା କହୁଛନ୍ତି ଆଉ ଲାଇଫ୍ ସରିଗଲାଣି, ଆଉ କ'ଣ ଚେଞ୍ଜ କରିପାରିବି, ଆଉ କିଛି ହେଇପାରିବ ନାହିଁ। ଯେତେବେଳେ ଆମର ଦେଖିଲେ ପୁରୁଣା ସନ୍ନ୍ୟାସୀମାନେ ଦେଖିବେ 80 ବର୍ଷରେ ସେ କହୁଥିଲେ ଯେ ଆମେ ବର୍ତ୍ତମାନ ବି ୟଙ୍ଗ ଅଛୁ, ପ୍ରତିଦିନ ନୂଆ ନୂଆ କିଛି କିଛି ଗୋଟେ ଭାବୁଥିଲେ। ସେମିତି ବାପା ମାଆମାନଙ୍କ କମ୍ପ୍ଲେନ୍, ଆମ ପିଲା ମୋବାଇଲ ପଢ଼ିଲା ବେଳକୁ ଦେଖିଲା ବେଳକୁ ପୁରା କନସେନ୍ଟ୍ରେଟ୍ କରି ଦେଖୁଛି, ପାଠ ପଢ଼ିଲା ବେଳକୁ ରହୁନାହିଁ। ଏଇଟା କ'ଣ ପାଇଁ ହେଉଛି ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା। ଭାବନ୍ତୁ ଆପଣଙ୍କର ମୋବାଇଲ ଅଛି, ଟିକେ କରପ୍ଟ ହେଇଯାଇଛି କି ଲ୍ୟାପଟପ୍ କରପ୍ଟ ହେଇଯାଇଛି, କ'ଣ କରୁଛନ୍ତି? ରିଇନଷ୍ଟଲ୍ କରୁଛନ୍ତି, ରିପ୍ରୋଗ୍ରାମିଂ କରୁଛନ୍ତି। ସେମିତି ଆମର ଶରୀର ହେଉଛି ଗୋଟେ ହାର୍ଡ଼ୱେର୍। ମୁଁ ସେଥିପାଇଁ ଏଇଟା ରଖିଛି, ଆଉ ଥରେ ଦେଖେଇବି। ମୁଣ୍ଡ, ବ୍ରେନ୍ର ସ୍କଲ୍ ରହିଲା, ଆ ଭିତରେ ରହିଛି ଆମର ବ୍ରେନ୍, ମନର ହେଉଛି ଏଇଟା ହେଉଛି ସଫ୍ଟୱେୟାର। ତେଣୁ ଏ ସଫ୍ଟୱେୟାରକୁ ଆମେ ରିପ୍ରୋଗ୍ରାମିଂ କରିବାକୁ ପଡ଼ିବ। ଆପଣ କହିବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ବହୁତ ବୋଧେ ଖର୍ଚ୍ଚ ହେବ। ତେଣୁ ଯଦି ଆପଣ ମନ ଦେଇକି ଶୁଣିବେ, ମୁଁ 5ଟା ଆର୍ କହିବି, ଯଦି ତାହେଲେ ଫ୍ରିରେ ବି ଆପଣଙ୍କର ରିୱାୟାରିଂ କରିପାରିବେ ବା ରିପ୍ରୋଗ୍ରାମିଂ କରିପାରିବେ। ତେଣୁକରି ଆମର କନସେନ୍ଟ୍ରେସନ୍, ଆଟେନସନ୍ ଏଇଟା କେଉଁ ଏରିଆଟା ଆମର ରେସ୍ପନ୍ସିବୁଲ୍, ସେଇଟା ଆମେ ଜାଣିବା କଥା। ତେଣୁ ସାଇଣ୍ଟିଫିକ୍ ୱେରେ ଆମେ ଟିକେ ଯିବା। ଏଇଟା ହେଉଛି ଫ୍ରଣ୍ଟାଲ କର୍ଟେକ୍ସ ବା ପ୍ରି ଫ୍ରଣ୍ଟାଲ କର୍ଟେକ୍ସ, ଯେଉଁଟାକି ମନର କନସେନ୍ଟ୍ରେସନ୍ ବା ଆଟେନସନ୍ କରେ। ଏଠି ଯେମିତି ଦେଖନ୍ତୁ ସ୍ନାୟୁରେ ଏଇ ଯେଉଁ ବ୍ରେନ୍ର ବହୁତ ଗୁଡ଼ା ସ୍ନାୟୁ ତାର ଭଳିଆ ଯାଇଛି। ମୁଁ କହିଥିଲି ଏଇଟା ହିପୋକାମ୍ପସ୍, ଏଇଟା ମେମୋରି ପାଇଁ। ଏଇ ତାର ଗୁଡ଼ାକ ଏମିତି ଥୋଡ଼ା ଯାଇଛି, ଏମିତି ମୁଁ 2 3ଟା ରଖିଛି, ଏମିତି ଲକ୍ଷ ଲକ୍ଷ ସ୍ନାୟୁ ତାର ଯାଇଛି। ଏଗୁଡ଼ା ଭାବନ୍ତୁ ସବୁ ଅଳଦୁ ଅଳିଆ ହେଇଯାଇଛି। ଆମେ ତାକୁ କ'ଣ କରିବା ନା ସିଧା କରିକି ରିୱାୟାରିଂ କରିକି ଆଉ ଥରେ ଲଗେଇବାକୁ ପଡ଼ିବ। କାହିଁକିନା ଆପଣ କହୁଛନ୍ତି ଆପଣ ଆଗରୁ ବି ଫୋକସ୍ କରିପାରୁଥିଲେ। ମନେକର ଯାଇଛନ୍ତି ଆପଣ ଗୁପଚୁପ୍ ଖାଇବାକୁ, ସେ କହିଲା ନାଇଁ ମୁଁ ଏଥର ମିଠା ହେଇଯାଇଛି, ଆପଣ କହିଲେ ରାଗ ଟିକେ ପକା, ତାହେଲେ କ'ଣ ହେଇଯିବ? ରାଗ ହେଇଯିବ। ଚାହା ଟିକେ ମିଠା ହେଇନାହିଁ, ସେଠୁ ଆପଣ କ'ଣ କରିବେ? ଚିନି ଟିକେ ପକେଇଦେବେ। ଏଠି ପ୍ରୋବ୍ଲେମ୍ ହେଉଛି କ'ଣ ଯେ ଆପଣ ଟୋଟାଲି ଯଦି ଚାହା ପିଇବାକୁ ବି ଇଣ୍ଟରେଷ୍ଟେଡ଼ ନୁହେଁ, ଆପଣ କଫି ପିଇବାକୁ ଇଣ୍ଟରେଷ୍ଟେଡ଼, ସରବତ ପିଇବାକୁ ଇଣ୍ଟରେଷ୍ଟେଡ଼, ତାହେଲେ ଆଉ ଥରେ ତିଆରି କରିବାକୁ ପଡ଼ିବ। ଏଠି ଆସୁଛି ଆମର ଫାର୍ଷ୍ଟ ଜିନିଷ, ଭାବନାଟା ରିଲାଏବୁଲ୍ ଥିଲା ନା ନାହିଁ। ମନେକର ଆପଣ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଛନ୍ତି, ଛୋଟିଆ ଛୋଟିଆ ଜିନିଷ ହେଇପାରେ। ଆଇଦର ଆପଣ ଫିଜିକ୍ସଟାକୁ ଠିକ୍ସେ କରିନାହାନ୍ତି କି କେମିଷ୍ଟ୍ରି କରିନାହାନ୍ତି, ଗୋଟେ ଗୋଟେ ସବଜେକ୍ଟ ଟପିକ୍ ଉପରେ ଆପଣ ଦେଖିପାରିବେ, ତାହେଲେ ଏଇଟା ମାଇନର ଚେଞ୍ଜେସ୍ ଦରକାର। କିମ୍ବା କୌଣସି କୋଚିଂ ଯିବା କଥା ଆପଣ ଠିକ୍ ଭାବେ ଯାଇନାହାନ୍ତି, କି ଆପଣଙ୍କ ବହିଟା ଯେଉଁଟା ପଢ଼ିବା କଥା ପଢ଼ିନାହାନ୍ତି, ଏଇଟା ହେଉଛି ମାଇନର ଚେଞ୍ଜେସ୍, ରିଲାଏବୁଲ୍ ଭାବନା ସବୁ ଆଣିବାକୁ ପଡ଼ିବ। କିନ୍ତୁ ମେଜର ଚେଞ୍ଜେସ୍ ମନେକର ଆପଣ ମେଡ଼ିକାଲରେ ଇଣ୍ଟରେଷ୍ଟ ହିଁ ନାହିଁ, ଘରେ ଜବରଦସ୍ତି କରିଛନ୍ତି, କିଏ ଗୋଟେ କହିଛି ଯେ ଆପଣ ଇଞ୍ଜିନିୟରିଂ କରିବାକୁ, କିମ୍ବା ଆପଣଙ୍କର ଚାକିରି କରିବାକୁ ଇଚ୍ଛା ଅଛି, କିମ୍ବା ଆପଣ ବିଜନେସ୍ କରିବାକୁ ଇଚ୍ଛା ଅଛି, ଆପଣ କିଏ ଗୋଟେ କହୁଛି ଏଇଟା କର। ଯଦି ବି ଚାକିରି କରିବାର ଇଚ୍ଛା ଅଛି, ଆପଣ ହୁଏତ ସରକାରୀ କରିବାର ଅଛି ନା ପ୍ରାଇଭେଟ୍ କରିବାର ଅଛି, ତାହେଲେ ଏଠି ଆମକୁ ସବୁ ଭାବନାଟା ସବୁ ରିଲାଏବୁଲ୍ ସୋର୍ସରୁ ଆଣିବାକୁ ପଡ଼ିବ। ସେଇଟା ହେଉଛି 1 ନମ୍ବର ପଏଣ୍ଟ। ଯେତେବେଳେ ଆମେ ଜାଣିପାରିଲୁ ଯେ ଆମ ଭାବନା ଏଠି ନୁହେଁ, ଏଇ ଜିନିଷଟା କରିବାର ଥିଲା, ତାହେଲେ ଆମେ ସେକେଣ୍ଡ ହେଲା ତାକୁ ରିଇମାଜିନ୍ କରିବା, ଆମକୁ ସେଇ ଜାଗାରେ ଆମେ ରଖିପାରିବା ଯେ ନାଇଁ ବର୍ତ୍ତମାନ ମୁଁ ଏଇ ବର୍ଷଟା ଏଇ ପରୀକ୍ଷାଟା ସବଜେକ୍ଟଟା ଟପିକ୍ଟା ଭଲ କି କରିବି ଏବଂ ସେଇଟା ଠିକ୍ ହେବ, କିମ୍ବା ମୋର ବୋଧେ ଏଇ ଲାଇନ୍ ହିଁ ନୁହେଁ, ମୁଁ ବିଜନେସ୍ କରିବା କଥା, ମୁଁ ଏଇ ଆଇଡ଼ିଆ କରିବା କଥା, ମୁଁ ସେଇ ଜାଗାରେ ମୁଁ ନିଜକୁ ଇମାଜିନ୍ କରିପାରିବି। ଦ୍ୱିତୀୟରେ ହେଲା ରିଫୋକସ୍। ଯେଉଁ ଜିନିଷଟା ଆମେ ଏନ୍ଜୟ କରୁ ସେଇଟାକୁ ଆମେ ଫୋକସ୍ କରିପାରୁ। ସେଇଥିପାଇଁ ଗୋଟେ ପିଲାଟେ ମୋବାଇଲକୁ ଏନ୍ଜୟ କରୁଛି, ଫୋକସ୍ କରିପାରୁଛି। ଦେଖିବେ କେତେ ଜଣଙ୍କର ମ୍ୟାଥମେଟିକ୍ସ ଭଲ ହୁଏ, କେତେ ଜଣ ଲିଟରେଚର୍ ଭଲ ହୁଏ। କାହିଁକି? ଏମିତି ଗୋଟେ ପିଲାବେଳେ ତାକୁ କିଏ ଗୋଟେ କହିଦେଇଥିବ ତୋର ମ୍ୟାଥମେଟିକ୍ସଟା ବହୁତ ଭଲ, ସେ କେବଳ 2 2 ମିଶେଇ 4 ଏତିକି କହିଦେଇଥିବ, ତାକୁ ଏନକରେଜ୍ କରାଯାଇଥିଲା, ସେ ଗୋଟେ ଏନ୍ଜୟ କଲା ଯେ ନାଇଁ ମୋର ମ୍ୟାଥମେଟିକ୍ସ ବହୁତ ଭଲ, ୱା ୱା ମିଳୁଥିଲା, ସମସ୍ତେ ଏନକରେଜ୍ କରୁଥିଲେ, ତେଣୁକରି ତାକୁ ଫୋକସ୍ ଆସୁଥିଲା। ଯଦି ଆମେ ଏଇ ଯେଉଁଟା କରିବାକୁ ଯାଉଛୁ ତାକୁ ଏନ୍ଜୟ କରିବା, ଡେଫିନେଟଲି ଆମର ଫୋକସ୍ଟା ବହୁତ ବଢ଼ି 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 ବଢ଼ି। ତାପରେ ଆମେ ଫୋର୍ଥ ହେଲା ରୁଟିନ୍ରେ ପକାଇବା। ଭାବନ୍ତୁ ଆପଣ ସବୁଦିନ ଲେଟ୍ରେ ଉଠୁଛନ୍ତି, 8ଟା ବେଳକୁ ମୁଁ ତ ଉଠିପାରିବି ନାହିଁ, ମୋର ତ ହେବ ନାହିଁ ଆଉ ନାଇଁ। ଜଣେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବାକୁ ଯାଉଛି, ସେ କହିବ ମୁଁ ତ ମାରିବି ନାହିଁ, ମାନେ ଜିରୋରେ ଉଠିବି ଆଉ, ସେ କ'ଣ ସେଞ୍ଚୁରୀ କରିପାରିବ?
କେବେ କରିପାରିବନି। ଜଣେ ବୋଲର ବଲ୍ ପକେଇବାକୁ ଯାଉଛି, ସେ କହିବ ମୁଁ କେବେ ୱିକେଟ୍ରେ ବଲ୍ ବାଜିବନି, ସେ ବଲ୍ଟା କେବେ ଯାଇ ୱିକେଟ୍ରେ ବାଜିବନି। ବ୍ରେନ୍ର ସେମିତି ଅଛି। ମନେକର ମୁଁ କହିଦେବି, ଆଲାରାମ୍ ଦେଇଦେବି, 6ଟା ବେଳେ ଉଠିବି, 6ଟା ବେଳେ ଉଠିବି, ଗୋଟେ ରୁଟିନ୍ରେ ପକେଇବି, ତାହେଲେ ଦେଖିବେ କିଛି ଦିନ ପରେ ବିନା ଆଲାରାମରେ ବି ଆପଣ 6ଟା ବେଳେ ଉଠିବେ, କାରଣ ବ୍ରେନ୍ ଗୋଟେ ରୁଟିନ୍ରେ ପଡ଼ିଗଲା। ତେଣୁ ବଡ଼ ଗୋଟେ ଗୋଲ୍ ରହିଲେ, ଆମେ ଛୋଟ ଛୋଟ ଷ୍ଟେପ୍ସ କଲେ ଏବଂ ଛୋଟ ଛୋଟ ଜିନିଷକୁ ଏନ୍ଜୟ କଲେ, ତାହେଲେ ଆମ ଏଇ ଯେଉଁ ରୁଟିନ୍ଟା ଆମକୁ କାମ ଦେବ ବଡ଼ ଗୋଲ୍କୁ ପହଞ୍ଚିବାରେ। ଫାଇନାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଆମ ଯେଉଁ କନଫିଡେନ୍ସ ଲୁଜ୍ କରିଯାଇଥିଲୁ, ମୋର ଆଉ ହେବ ନାହିଁ, ମୁଁ ଗଲାଣି, ଏ ବୟସରେ ଆଉ କ'ଣ ହେବ, ବ୍ରେନ୍ଟା ବୁଢ଼ା ହେଇଯାଇଥିଲା, ଶରୀର ନୁହେଁ, ସେଇଟାକୁ ଆପଣଙ୍କୁ ରିଗେନ୍ କରିଦେଲେ କନଫିଡେନ୍ସ। ତେଣୁକରି ଏଇ 5ଟା ଜିନିଷ ମନେ ରଖନ୍ତୁ, ତାହେଲେ ଆପଣଙ୍କ ବ୍ରେନ୍ଟା ପୁଣି ଆଉଥରେ ରିୱାରିଂ ହେଇଯିବ। କ'ଣ କଲେ ଆପଣ? ଆପଣଙ୍କ ଭାବନାଟାକୁ ରିଲାଏବଲ୍ କଲେ, ରି ଇମାଜିନ୍ କଲେ ନିଜର ସକ୍ସେସଟାକୁ, ରିଫୋକସ୍ କଲେ, ତାପରେ ଏଇ ଜିନିଷକୁ ରୁଟିନରେ ପକେଇଲେ ଏବଂ ରିଗେନ୍ କଲେ କନଫିଡେନ୍ସକୁ, ତାହେଲେ ଆପଣଙ୍କ ବ୍ରେନ୍ର ରିୱାରିଂ ଠିକ୍ସେ ହେଇପାରିଲା। Best wishes.